ସାବଧାନ, ବଢ଼ୁଛି ଜୈବିକ ଆତଙ୍କବାଦ। ହାତରେ ନ ମାରି ଚାଲିଛି ଭାତରେ ମାରିବାକୁ ଯୋଜନା। ମାନବ ସମାଜର ପରିବେଶ, ଜୈବ ବିବିଧତା ଓ ପରିବେଶକୁ ଧ୍ୱଂସ କରିବାକୁ ହେଉଛି ମାରାତ୍ମକ ଷଡ଼ଯନ୍ତ୍ର। କରୋନା ମହାମାରୀକୁ ନେଇ ଏବେ ସାରା ବିଶ୍ୱ ଲଢ଼େଇ କରୁଥିବା ବେଳେ କୃଷି କ୍ଷେତ୍ର, ପରିବେଶ ଓ ଜୈବ ବିବିଧତା ଲାଗି ଚିନ୍ତା ବଢ଼ାଇଛି ରହସ୍ୟମୟ ବିହନ ବା ମଞ୍ଜି ପ୍ୟାକେଟର ପାର୍ସଲ। ଏହି ପାର୍ସଲ କେଉଁଠୁ ଆସୁଛି ତାହା ଜଣାପଡ଼ୁନି। ତେବେ କିଛି ପ୍ୟାକେଟରେ କୌଣସି ଠିକଣା ଲେଖା ହୋଇନଥିଲା ବେଳେ ଅନ୍ୟ କିଛି ପ୍ୟାକେଟରେ ମେଡ୍ ଇନ୍ ଚାଇନା ବୋଲି ଲେଖାଯାଇଥିବା କୁହାଯାଉଛି। ଅଜଣା ସୂତ୍ରରୁ ଆସୁଥିବା ଏଭଳି ସନ୍ଦେହଜନକ ଓ ରହସ୍ୟମୟ ବିହନ ପ୍ୟାକେଟ ପ୍ରତି ସତର୍କ ରହିବାକୁ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ସରକାର। ଏଭଳି ରହସ୍ୟମୟ ପାର୍ସଲ ପଠାଇବା ପଛରେ କେଉଁ ରାଷ୍ଟ୍ର ତଥା ସଂସ୍ଥା ରହିଛି, ତାହା ଏବେ ଯାଏ ସ୍ପଷ୍ଟ ହୋଇନି। କିନ୍ତୁ ଅନୁମାନ କରାଯାଉଛି ଯେ ଏହି ବିହନ ପ୍ୟାକେଟ ଭିତରେ ରହିଛି ଜୈବିକ ଆତଙ୍କବାଦର ଭୟଙ୍କର ଷଡ଼ଯନ୍ତ୍ର। କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି ଯେ ଏଭଳି ବିହନ ପ୍ୟାକେଟ ଭାରତର ଜୈବ ବିବିଧତାକୁ ଧ୍ୱଂସ କରିବା ଆଶଙ୍କା ରହିଛି। ଏହା କୃଷି କ୍ଷେତ୍ରର ଉର୍ବରତା ଓ ଗୁଣବତ୍ତାକୁ ନଷ୍ଟ କରିବା ସହିତ ଚାଷ ଜମିରେ ଥିବା ଉପକାରୀ ଜୀବାଣୁ ଓ ବୀଜାଣୁକୁ ଧ୍ୱଂସ କରିବ। ଏପରିକି ଜମିରେ ନୂଆ ନୂଆ ମାରାତ୍ମକ ରୋଗ ପୋକ ସୃଷ୍ଟି କରିବା ଭଳି ଡର ମଧ୍ୟ ବଢ଼ାଇଛି। କୃଷି ମନ୍ତ୍ରାଳୟ ସତର୍କ କରିଛି ଯେ ଗତ କିଛି ମାସ ହେଲା ଏଭଳି ବିହନ ପ୍ୟାକେଟ ଭାରତ ସମେତ America, Britain, Canada, Japan, New Zealand ସମେତ ଅନେକ ୟୁରୋପୀୟ ରାଷ୍ଟ୍ରକୁ ବିଭିନ୍ନ ବାଟ ଦେଇ ପ୍ରବେଶ କରିଛି। ଭାରତରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଏଭଳି ବିହନ ପ୍ୟାକେଟ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଏହି ସମ୍ପର୍କରେ ସନ୍ଧାନ ପାଇବା ପରେ ତୁରନ୍ତ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ ସତର୍କ କରାଇଛନ୍ତି। ଅନ୍ୟପକ୍ଷରେ ଭାରତୀୟ ବିହନ ଶିଳ୍ପ ସଂଘ ମହାନିର୍ଦ୍ଦେଶକ ରାମ କୌଣ୍ଡିଲ୍ୟ କହିଛନ୍ତି ଯେ ଅଜଣା ସୂତ୍ରରୁ ଆସୁଥିବା ବିହନର ବ୍ୟବହାର ପ୍ରତି ଯଥେଷ୍ଟ ସାବଧାନତା ରହିବା ନିହାତି ଦରକାର। ବିନା ଅର୍ଡରରେ ଉପଲବ୍ଧ ହେଉଥିବା ଏଭଳି ବିହନ ପ୍ୟାକେଟ ପାର୍ସଲକୁ ସେ ବିହନ ଆତଙ୍କବାଦ ବା ସିଡ୍ ଟେରୋରିଜିମ୍ ନାମରେ ଅଭିହିତ କରିଛନ୍ତି। ଏଭଳି ଅଜଣା ବିହନ ଭାରତର ପୁରୁଣା ତଥା ନିଜସ୍ୱ ବିହନ ପ୍ରଜାତି ତଥା କୃଷି ପରିବେଶକୁ ସମ୍ପୂର୍ଣ୍ଣ ବିଲୋପ କରିବାର ଆଶଙ୍କା ରହିଥିବା କହିଛନ୍ତି କୌଣ୍ଡିଲ୍ୟ। ବିଶେଷ କରି ବନ୍ଦର ଓ ବିମାନ ବନ୍ଦରରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେରିକା ଆଦି ରାଷ୍ଟ୍ରରେ ଏଭଳି ବିହନ ପ୍ୟାକେଟ ପହଞ୍ଚିବା କ୍ଷଣି ତାହାକୁ ନଷ୍ଟ କରିଦିଆଯାଉଛି। ସେହିପରି ଯୁକ୍ତରାଷ୍ଟ୍ର ଆମେରିକା କୃଷି ବିଭାଗ ୟୁଏସ୍ଡିଏ ଏଭଳି ପାର୍ସଲକୁ ବ୍ରସିଂ ସ୍କାମ୍ ବା ଏଗ୍ରିକଲଚର ସ୍ମଗଲିଂ ବୋଲି କହିଛି। ତେଣୁ ଆପଣ ବି ଏହିଭଳି ବିହନ ପାର୍ସଲକୁ ନେଇ ସତର୍କତା ରହିବା ନିହାତି ଆବଶ୍ୟକ। Bureau report, K News Odisha.